ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ପରେ ଭାଦ୍ରବ ମାସରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭଲ ଫସଲ, ରୋଗ ଦୂର, ସନ୍ତାନ ଲାଭ ଏବଂ ଧନଧାନ୍ୟ ଲାଭ କରିବା ଉଦ୍ଦେଶ୍ୟରେ ହୁଏ ଏହି ବାଲିଯାତ୍ରା। ଶହ ଶହ ବର୍ଷ ପୂର୍ବରୁ ହୋଇଆସୁଛି ଏହି ଯାତ୍ରା। ପ୍ରଥମେ ରାଜାଙ୍କ ଘରେ ଥିବା ଠାକୁରାଣୀଙ୍କ ଆସ୍ଥାନରେ ପୂଜାର୍ଚ୍ଚନା ହେବା ପରେ ପୂଜକଙ୍କ ଦେହରେ ଠାକୁରାଣୀ ଆସନ୍ତି। ଏହାପରେ ଯାତ୍ରା ମଣ୍ଡପରେ ପୂଜାର୍ଚ୍ଚନା ହୁଏ। ସେଠାରେ କାଳେସୀ କଣ୍ଟା ପିଢ଼ାରେ ବସି ଦୋଳିରେ ଝୁଲିବା ସହ ନିଆଁରେ ଚାଲିବାର ପ୍ରଥା ରହିଛି।
କିନ୍ତୁ 200 ବର୍ଷ ଆମ ପୂର୍ବ ପିଢ଼ି କହିବାର ଅନୁସାରେ 200 ବର୍ଷ ହେଲା ବାଲିଯାତ୍ରା ଚାଲି ଆସିଛି। ଏଇଟା ଆମର ରାଜା ବର୍ତ୍ତମାନ ଯିଏ ଅଛନ୍ତି ଶରତ ଚନ୍ଦ୍ର ଦେବ, ତାର ତଦାରଖ କରୁଛନ୍ତି। ରୀତିନୀତି ବୋଲେ ସାର୍, 12 ଦିନ ଆମର ପର୍ବ ଚାଲେ। 12 ଦିନ ଯାକ ସକାଳୁ ଆମର ଯେମିତି ଧୂପ ଦୀପ ପୂଜା ବିଧି ହୁଏ, ସନ୍ଧ୍ୟାରେ ବି ସେମିତି 12ଟା ବେଳକୁ ଅନ୍ନ ଭୋଗ ହୁଏ, ସନ୍ଧ୍ୟା ବେଳକୁ ଆଉ ଥରେ ଏମିତି ଭୋଗ ହୁଏ। ଏମିତି ହିଁ 12 ଦିନ ଚାଲେ। କିନ୍ତୁ ଶେଷ ଦିନ ଆମର ଯେଦିନ 12 ଦିନ ହେବ ଝାମ ଯାତ୍ରା, ସେଇଦିନ ଏବେ ବର୍ତ୍ତମାନ କଣ୍ଟା ପିଟା ହେବ। କଣ୍ଟା ପିଡ଼ାରେ ହାଣ୍ଡି ପିଡ଼ା ହେବ, ତାପରେ କଣ୍ଟା ପିଡ଼ା ହେବ। କଣ୍ଟା ପିଡ଼ାରେ ମହାପ୍ରଭୁ ବସିଥିବେ, ସେଥି ସମୟରେ 50 100 ବଳି ପଡ଼ିବ। ବଳି ସରିଲା ପରେ ରାଜାଙ୍କୁ ଧରିକିରି ପୂଜକ ନିଜେ ଝାମ ଚକୁଡ଼ିବେ, ତାପରେ ବିସର୍ଜନ ହେବ।
ଆଜି ମା ମାଣିକେଶ୍ୱରୀ ମାଙ୍କର ଝାମୁ ଯାତ୍ରା ଉତ୍ସବ ଆଜି କରାଯାଉଅଛି। ଏହି ଝାମୁ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଚାଷ କିଭଳି ଭାବରେ ଅଞ୍ଚଳରେ ଚାଷର ଉନ୍ନତମାନର ଚାଷ କରାଯିବ, ହଉ ଅଧିକ ଅମଳ ହେବ, ତା ଉପରେ ନେଇ ଏହି କାର୍ଯ୍ୟକ୍ରମଟି କରାଯାଇଛି। ବହୁତ ପୁରାତନ କାର୍ଯ୍ୟକ୍ରମ ଜାରି ଅଛି ଏହି ଯାତ୍ରା। ତାହା ସହିତ ବହୁତ ଭକ୍ତମାନଙ୍କର ମାନସିକ ବି ଥାଏ, ଯେଉଁ ମାନସିକ କି ସେମାନଙ୍କର ପୂରଣ ହୋଇଥାଏ। ସେଇ ମାନସିକକୁ ନେଇ ଏଠାରେ ଛେଳି ଓ କୁକୁଡ଼ା ମଧ୍ୟ ବଳି ପକାନ୍ତି। ଏଇଟା ବହୁତ ପୁରାତନ ଯାତ୍ରା ଭାବରେ ପରିଚିତ। ଏଣୁ ଏଠାରେ ବହୁତ ଦିନ ଧରି ଏହି ଯାତ୍ରା ଚାଲିଅଛି ଆଉ ସମସ୍ତଙ୍କର ମା ମାଣିକେଶ୍ୱରୀଙ୍କ ଉପରେ ବିଶ୍ୱାସ ଜାରି ଅଛି।
ଆମ ଅଞ୍ଚଳର, ଆମ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗରେ ଏଇ ଯାତ୍ରା ହେଉଛି। ଆଉ ଏଇ ଯାତ୍ରା ବିଶେଷତଃ ଯଦି କହିବାକୁ ଯିବା, ତାହେଲେ ଇଏ ଗୋଟେ କୃଷିଭିତ୍ତିକ ପର୍ବ। ଇଏ ଆମର ଆରମ୍ଭ ହୁଏ ପଶ୍ଚିମ ଓଡ଼ିଶା ନୂଆଖିଆ ସହିତ ଜଡ଼ିତ। ପଶ୍ଚିମ ଓଡ଼ିଶାରେ ନୂଆଖିଆ ଯେଉଁ ପଞ୍ଚମୀ ତିଥିରେ ଖାଆନ୍ତି, ଆମର ଏଇଠି ମଧ୍ୟ ତାଙ୍କ ସାଙ୍ଗରେ ଆମେ ନୂଆ ଖାଉ। ସେଇ ନୂଆ ଖାଇବା ପରଦିନ ଆମର ଏଇଠୁ ବାଲି ଆସେ ଏବଂ ସେ ବାଲି ତାକୁ 12 ଦିନ ପର୍ଯ୍ୟନ୍ତ ରଖା ହୁଏ। ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଯେମିତି ପୂଜାରୀ ମହାଶୟ କହିଲେ, ସେ ତାଙ୍କର ବିଦ୍ୟା ସେ ଯାହା କରନ୍ତି। ତାକୁ ଯେତେବେଳେ 12 ଦିନ ପୁରିଯାଏ, ସେଇଦିନ ଏଇ ବାଲିଯାତ୍ରା ଅନୁଷ୍ଠିତ ହୁଏ। ସେଇଦିନ ରଜାଙ୍କ ଘରେ କିଛି କାର୍ଯ୍ୟକ୍ରମ ହୁଏ ଏବଂ ଏଇଠି ମଣ୍ଡପରେ କିଛି କାର୍ଯ୍ୟକ୍ରମ ହୁଏ। ତାପରେ ମା ଆବିର୍ଭାବ ହୁଅନ୍ତି, ମାଟି ହାଣ୍ଡିରେ ବସନ୍ତି କଣ୍ଟା ପିଢ଼ା ଉପରେ। ତାପରେ ଆମର ଦୋଳି, କଣ୍ଟା ଦୋଳିରେ ବସି ଝୁଲନ୍ତି ଏବଂ ଯେଉଁମାନଙ୍କର ଭକ୍ତି ଅନୁସାରେ ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ଆସି ଏଠାରେ ବଳି ପ୍ରଥା ରହିଛି ଯେହେତୁ ସେମାନେ ବଳି ବି ଦିଅନ୍ତି। ବଳି କାର୍ଯ୍ୟକ୍ରମ ସରିଲା ପରେ ମା ଓହ୍ଲାନ୍ତି ଏବଂ ଝାମୁରେ ଚାଲି ନିଆଁରେ ଚାଲନ୍ତି। ସିଏ ଚାଲିବା ସହିତ ଭକ୍ତମାନେ ମଧ୍ୟ ନିଆଁରେ ଚାଲନ୍ତି, କାହାର କିଛି କ୍ଷତି ହୁଏନି। ମୁଁ ବି ଦୁଇ ଚାରି ଥର ଯାଇଛି, କୌଣସି ଅସୁବିଧା ବି ହେଇନି। ମାଆଙ୍କର ବହୁତ ବିଶ୍ୱାସ ଅଛି।
ଆବାହମାନ କାଳରୁ ଏହି ପର୍ବ ପାଳନ ହୋଇ ଆସୁଅଛି। ବେଲପତ୍ର, ମୁଆଁ, ଝୁଣା, ଫୁଲ, ଦୀପ ମୁଖ୍ୟତଃ ଏହି ପୂଜାରେ ଲାଗିଥାଏ। ପୂର୍ବ କାଳରୁ ବିଶ୍ୱାସ ରହିଛି, ଅଞ୍ଚଳବାସୀ ଠାକୁରାଣୀଙ୍କ ନିକଟରେ ମାନସିକ କଲେ ମାନସିକ ପୂରଣ ହୋଇଥାଏ ଏବଂ ମାନସିକଧାରୀ ମାଙ୍କ ଉଦ୍ଦେଶ୍ୟରେ ଏହି ପଶୁପକ୍ଷୀଙ୍କ ବଳି ପକାଇଥାନ୍ତି। କନ୍ଧମାଳର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ହେଉଥିବା ବିଭିନ୍ନ ଆଦିବାସୀ ପର୍ବ ପାଳନ ସମୟରେ ପଶୁ ବଳି ଦିଆଯାଇଥାଏ। ସେଥିମଧ୍ୟରୁ ବାଲିଯାତ୍ରା ଅନ୍ୟତମ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଛେଳି ଓ କୁକୁଡ଼ାମାନଙ୍କୁ କିଭଳି ବଳି ଦିଆଯାଉଛି, ପୁଣି ସେହି ପଶୁପକ୍ଷୀଙ୍କ ରକ୍ତ ଠାକୁରାଣୀକୁ ଦିଆଯାଉଛି। ମଣିଷ ନିଜର ସ୍ୱାର୍ଥ ପାଇଁ ପରମ୍ପରା ନାମରେ ଛେଳି, କୁକୁଡ଼ା ଭଳି ନିରୀହ ପଶୁପକ୍ଷୀଙ୍କୁ ବଳି ଦେଉଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଆଜି ବି ପରମ୍ପରା ନାମରେ ବଳି ପଡ଼ୁଛନ୍ତି ଶହ ଶହ ନିରୀହ ଜୀବ। ସଚେତନ ଅଭାବରୁ ଆଜି ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ଲୋକେ।
ଗୋଟେ ଗୋଟେ ଲୋକ ମ୍ୟାରେଜ୍ ହେଇଯାଉନ୍ତି, 25 ବର୍ଷ, 20 ବର୍ଷ ବୋଲେ ପୁଅ ଝିଅ ହେଉନାହାନ୍ତି। ଏଠି ଆସିକରି ଆମ ଯେଉଁ ବାଲିଯାତ୍ରା, ମାଟି ହାଣ୍ଡିରେ ଆମେ ବସୁଛୁ କଣ୍ଟା ପିଢ଼ାରେ।
ସେଥିରେ ଯେଉଁ ବେଲପତ୍ର ଚାଉଳ ଯେଉଁ ପାଇଯିବେ ଯେଉଁ ଲୋକଟା, ସେ ଲୋକ 25 ବର୍ଷ ବାଞ୍ଝ ହେଲେ ମଧ୍ୟ ନାଇଁ ପୁଅ ଝିଅ ହେଇଯାଉଛି। ତେଣୁ ଲୋକ ବହୁତ ବିଶ୍ୱାସ ଅଛନ୍ତି, ଏ ନିଆଁରେ ବି ଚାଲୁଛନ୍ତି। ଅସୁବିଧା କିଛି ହେବ, ଯାହାର ଦୁର୍ବୁଦ୍ଧି ଥିବ ତାର ଅସୁବିଧା ହେବ, ଯେହେତୁ ଭକ୍ତି ଥିବ ତାର କିଛି କ୍ଷତି ହେବ ନାହିଁ। ସାଇନ୍ସରେ କିଛି ସେଇଟା ସେ ଭିତରେ ନାହିଁ। ଗୁଣି ତାନ୍ତ୍ରିକ ଭୂତ ପ୍ରେତ ବେଶୀ ବହୁତ କିଛି ଅଛି। ଫୁକାରେ ଝଡ଼ାରେ ସେ ଭିତରେ ବି ତ୍ରାହି ପାଉଛନ୍ତି ଲୋକ। କେଉଁଠି ମାଣିକେଶ୍ୱରୀ ମନ୍ଦିରକୁ।
ବରଷକୁ ଥରେ ଯାତ୍ରା ହୁଏ, ଜାମୁ ଯାତ୍ରା ବୋଲି ନାଁ ହୁଏ। ସେଇଠି କେତେ ପର୍ବପର୍ବାଣୀ ହୁଏ, ମାଆଙ୍କର 10 ଦିନ ପାଳନ ହୁଏ। ସେଇଠି ମାଆଙ୍କର ଯାହା ମାନସିକ କରାଯାଏ ସେଇଠି ପୂରଣ ହେଲେ ସେ ବଳି ଦିଅନ୍ତି। ଯିଏ କୁକୁଡ଼ା 100, କିଏ ଛେଳି 100, ତା ମାନସିକରେ ସେ ଥାଏ। କରିସାରିଲା ପରେ ଲାଷ୍ଟ ଦିନ ହେଉଛି ଆମର ଜାମୁ ଯାତ୍ରା। ଯିଏ ନିଆଁରେ ଚାଲନ୍ତି ମାଆଙ୍କ ପଛେ ପଛେ ଭକ୍ତ ବି ଚାଲନ୍ତି, କିନ୍ତୁ ମା ଭକ୍ତଙ୍କର କିଛି ବି ହୁଏନି। ମାଆଙ୍କର କୃପା ଥିଲେ ତାଙ୍କର ସବୁ କିଛି ଆଶା ପୂରଣ ହୋଇଯାଏ। ମୋର ବି କିଛି ମାନସିକ ପୂରଣ ହେଇଛି।
ସଚେତନ ଅଭାବରୁ ଆଜି ବି ପରମ୍ପରା ନାଁରେ ବଳି ପଡ଼ୁଛନ୍ତି ଶହ ଶହ ନିରୀହ ଜୀବ। ପ୍ରଶାସନ ପକ୍ଷରୁ ଅଧିକ ସଚେତନ ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ମନୋରଞ୍ଜନ ରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଏଇଟା ହଉଛି ଆମ୍ବୁଲାନ୍ସ।
ହଁ, ଠିକ।
ଏଇଟା ହଉଛି ପୋଲିସ।
ହଁ, ଠିକ।
ଏଇଟା କଣ?
ଆରେ, ଏଇଟା ତମେ ଜାଣିନ? ଏଇଟା ହଉଛି 24x7 ଦେୟମୁକ୍ତ ନମ୍ବର, ଯାହାକୁ କଲ୍ କରିକି HIV AIDS ସମ୍ପର୍କିତ ସବୁ କିଛି କଥା ଆମେ ଜାଣିପାରିବା।
ହଁ।
ହଁ, ଜାଣିଲେ ଜିଣିବା।
ହାତରେ ହାତ ମିଶେଇବା, ହାତରେ ହାତ ମିଶେଇବା,